ନାରାୟଣ ନମସ୍କୃତ୍ୟ ନର ଚୈବ ନର। ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ। ମୁକ କରତି ବାଚା ଅନୁଲଙ୍ଘୟତେ ଗିରି। ଯତ୍କୃପାତ ମହବନ୍ଦେ ପରମାନନ୍ଦ ମାଧବ। ହେ ପରମାନନ୍ଦ ମାଧବ, ହେ ପରମାନନ୍ଦ।
ବାଜା ବନ୍ଦ ହେଇଗଲା।
ବନ୍ଦ ହେଇଗଲା ନା ଡ୍ୟାମ ହେଇଗଲା?
ଆଉ ଗୋଟେ କଣ ହଉଛି? କୋଉଠି ଯାଉଛି? ଆଉ କୋଉଠି କଣ ହଉଛି କି?
ରିଅଲ ଚଲାଉଛି, ରିଅଲ ଚଲାଉଛି।
ବଳଭଦ୍ର ଭାଇ, ମାଙ୍କର ପୂଜା ଉପଲକ୍ଷେ ଚାଲିଛି ଆଜି ମହାସମାରୋହରେ ପାଲା।
ହଁ।
ସର୍ବପ୍ରଥମେ ବାୟକ ମହାଶୟ ପଦେ ହରିବୋଲ ଦେବେ, ତାପରେ ଆମେ ଆଗକୁ ଯିବା।
ଭୁଲ ମନ ବିଶ୍ୱକର୍ତ୍ତା ବିଶ୍ୱଶ୍ରେଷ୍ଠା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆରତତ୍ରାଣ ବୋଲ ଆନନ୍ଦ ଏକ
ହରି ହରି ବୋଲ।
ଭାଷାକଣ୍ଠୀ ମା ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର।
ହରି ହରି ବୋଲ।
ମୋର ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ପ୍ରଭୁ ନାରାୟଣ ସର୍ବାସ୍ମି କାଳେ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ବୋଲ ମନ ପ୍ରେମାନନ୍ଦେ ଆହୁରି ଏକ।
ହରି ହରି ବୋଲ।
ଭାଇନା, ଭାଇନା, ଭାଇନା,
କଣ ହେଲା ଭାଇ କହୁନା?
ଆଉ ହୋ ହାର କରନା।
କାମ କୋଉଥିରେ ଅଛି କୁହ।
ହୋ ହାରେ କାମ ନାହିଁ।
ଆଉ
ଝାଞ୍ଜ ମୃଦଙ୍ଗ ବାରେ ସମୟ ଆଉ ନଷ୍ଟ କରନା।
ନାଇଁ ନାଇଁ।
ବାୟକ ଭାଇ ହରିବୋଲ ପଦିଆ ଦେଲେ।
ବେଶ।
ସେଇ ବାୟକ ଭାଇ ଆଉ ଦି ପଦ କଥା କହିବେ।
ଆଚ୍ଛା ଆଚ୍ଛା।
ତାଙ୍କ ଦି ପଦ କଥା ସରିଲା ପରେ ଇଞ୍ଜିନ ଲାଗିବ।
ହଁ। ବେଶ।
ଡବାର ଆଉ କିଛି କାମ ନାହିଁ।
କିଛି କାମ ନାହିଁ ଝିଅ।
ଆଜ୍ଞା।
ଏ ହୋ ହା ଘୋ ଘା ଚେଞ୍ଚାରେ କୌଣସି ମୂଲ୍ୟ ନାହିଁ।
ଜମା ନୁହଁ, ଜମା ନୁହଁ।
ସର୍ବପ୍ରଥମେ ବାୟକ ମହାଶୟଙ୍କର ସ୍ତ୍ରୀ ମୁଖରୁ କଣ ପଦ ଶୁଣିବା।
ନନା, ନନା, ତମେ ବହୁ ଦିନରେ କଳାକାର ହେଲଣି।
ଓ।
ଯଦି ମଞ୍ଚରେ ଭୁଲ ଭାଲ କରିବ, ଆମେ ଛୋଟ ଛୋଟ ପିଲାମାନେ ହେଇ କଣ କରିବୁ କହିଲ?
କଣ ଭୁଲ ହେଲା? ଆହା। କଣ ଭୁଲ ହେଲା ମା?
ଆରେ ବାୟକ ସ୍ତ୍ରୀ ମୁଖ କହୁନ।
ମାନେ?
ତାଙ୍କ ଉତ୍ତମ ମୁଖ।
ହଁ।
ତାଙ୍କ ଉତ୍ତମ ମୁଖରୁ ବିପଦ କିଛି କହିଲେ ବାବୁ ମାନେ ଭାଇ ମାନେ ବସିଛନ୍ତି ଶୁଣିବେ।
ଆଚ୍ଛା। ହଁ। ଶୁଣିବେ।
ମହାଶୟ ବସା ଘରେ ଅଛନ୍ତି, ସିଏ ଆସିଲେ କିଛି କହିବେ।
କହିବା। ହଁ, ଠିକ ଅଛି। ବାୟକ ବନ୍ଧୁ କଣ ବିପଦ କୁହ।
ଆରେ ଝିଅ ଘୋଷିକି ଆଇଛି।
ଏ ଛାଡ଼ିବ।
ସମ୍ମାନୀୟ ମୋର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସୁଶାନ୍ତ ପଲ୍ଲୀ ସର୍ବକଳା ସମ୍ପନ୍ନ ଏ ଗ୍ରାମର ବିଦଗ୍ଧ ଆର୍ଯ୍ୟ ସଂସ୍କୃତିବିତ୍ ଧର୍ମପ୍ରାଣ ସମ୍ପନ୍ନ ମୋର ସମସ୍ତ ପଣ୍ଡିତ ମହୋଦୟ, ନୀତି ରକ୍ଷିତା ଭିତ୍ତିବର୍ଦ୍ଧିତା ସାରସ୍ୱତ ସମାରୋହ ଉତ୍କଳ ମଣ୍ଡିତ ଆମର ମହିୟସୀ ମା ମାନେ, ସ୍ୱାଧୀନତାର ସ୍ୱାବଲମ୍ବନ ନୟନ ନିର୍ବିବେଶିତା ମୋର ଭଗ୍ନିକଳ୍ପା ଭଉଣୀମାନେ, ପ୍ରାରବ୍ଧ କର୍ମର ସମ୍ପୁଟ ସନ୍ନିଗ୍ଧ ଏ ଦେଶର ଭବିଷ୍ୟତ ଦାୟଦ ମୋର ଯୁବବନ୍ଧୁ, ରସାଳସା ଦୋଷା ଭୂଷା ଆଶା ସମ୍ପଦ ସଂସର୍ଗ ସନ୍ଦିଗ୍ଧ ଏ ନାରାୟଣଙ୍କର ମଞ୍ଚାସୀନ ମୋର କୁନାକୁନି ପିଲାମାନ।
ହଁ ହଁ। ବେଶ। ଧନ୍ୟବାଦ ରେ ଭଡଙ୍ଗା, ବୋଲା ପଣ୍ଡିତ ହେରେକା। ହରେ ପାଲାରେ ବୁଲୁଛୁ, ଭାଷା ଭୁଲ କରୁଛୁ। ଆଗରେ ଦେଖେ ପୁଅ ବସିଛନ୍ତି ଚେୟାର ଉପରେ କୁନା କୁନି ପିଲାମାନେ, କୁନି କୁନି ପିଲାମାନେ କହିବ ହେରିକା କଣ କହୁଛୁ?
ତାହେଲେ ଭୁଲ ହେଇଗଲା, ଆଉ ଭୁଲ ହବନି ପୁଅ,
ହଁ
କେମିତି ଦେଖି?
ଲିଭେଇ ଦଉଛି।
ହଁ
ନନା, ଦେଖିଲେ ବଡ ଭାଇ ମୋର କୋଉ ଭଳିଆ ଲିଭେଇଲେ।
ଓ
ମୋର ଛୋଟ ଛୋଟ ପିଲାମାନେ ସିଲଟରେ ଲେଖିକି ଯୋଉ ଭଳିଆ ଲିଭାନ୍ତି, ମୋର ବଡ ଭାଇ ସେଇ ଭଳିଆ ଲିଭେଇଲେ, କିନ୍ତୁ ଛେପ ପକେଇକି।
ଆଚ୍ଛା, ପଚରାଟା
ହାଡୁ ଭାଇ, ଓଡ଼ିଶାର ସର୍ବଶ୍ରେଷ୍ଠ ସାଂସ୍କୃତିକ କଳା ହେଉଛି ପାଲା।
ପାଲା ହେଉଛି ଏକ ବିଦଗ୍ଧ କଳା।
ପାଲା ହେଉଛି ବିଦଗ୍ଧ କଳା ବା ଶ୍ରୁତି କାବ୍ୟ। ପ୍ରାଚୁର୍ଯ୍ୟମାନ ପ୍ରାଚୁର୍ଯ୍ୟମୟ ଆର୍ଯ୍ୟ ସଂସ୍କୃତି ମର୍ଯ୍ୟାଦା ସମ୍ପନ୍ନ ଏ କଳାର ସମ୍ପୂର୍ଣ୍ଣ ବିଚାରାଧାରା ଆଜ୍ଞା ଅନେକ ଦୂରରେ। ହେ ସଜନ, ଏ କୀର୍ତ୍ତିସ୍ତମ୍ଭ କଳାର ଅର୍ଥ କଣ କହିବା ପାଇଁ ବହୁ ଜ୍ଞାନୀମାନେ ପଣ୍ଡିତ ବାଘଭୂଷଣ ବରେଣ୍ୟ ବରପୁତ୍ରମାନେ ଯାହାର ଅର୍ଥ କରିବା ପାଇଁ ବହୁ ବର୍ଷ ଲାଗିଲେ ମଧ୍ୟ ଏ ଦିନହୀନ ଅକିଞ୍ଚନ ଆପଣମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କିପରି କରିବ ତାହା ମୋର କଳ୍ପନାର।
ହଁ ହଁ ଆଚ୍ଛା ଆଚ୍ଛା
ଅନତି ଦୂରରେ।
ହାଡୁ ଭାଇ, ଆଜି ମାଙ୍କର ପୂଜା ଉପଲକ୍ଷେ ଚାଲିଛି ପାଲା।
ବେଶ। ହଁ ହଁ।
ଆଜି ହେଉଛି ସପ୍ତମୀ ପୂଜା, ଦଶହରା।